ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଅସହ୍ୟ ଛାତ୍ରୀ ସୌମ୍ୟାଶ୍ରୀ ବିଶି ଆତ୍ମହତ୍ୟା ଉଦ୍ୟମ ପରେ 2 ଦିନ ଏମ୍ସରେ ଚିକିତ୍ସିତ ହେବା ପରେ ଆଖି ବୁଜିଲେ। ଜଣେ ଆହ୍ଲାଦ ଅଧ୍ୟାପକଙ୍କ ଯୌନ ଆବେଦନ ଓ ନିର୍ଯାତନା ବିରୋଧରେ ଛାତ୍ରୀ ଜଣକ 6 ମାସ କାଳ ବିଭିନ୍ନ ସମୟରେ କଲେଜ କର୍ତ୍ତୃପକ୍ଷ, ଜିଲ୍ଲା ଓ ପୋଲିସ ପ୍ରଶାସନ, ବିଧାୟକ, ସାଂସଦ, ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ, ଗୃହ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ, ଜାତୀୟ ମହିଳା ଆୟୋଗ ପ୍ରମୁଖଙ୍କୁ ନ୍ୟାୟ ପାଇଁ କାକୁତି ମିନତି ସତ୍ତ୍ୱେ କେହି ତାଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିନଥିଲେ। ଏହି ଘଟଣା ପାଇଁ ସରକାରଙ୍କୁ ଦାୟୀ କରି କଂଗ୍ରେସ ଓ ସମସ୍ତ ବାମପନ୍ଥୀ ଦଳ ତରଫରୁ ଆସନ୍ତାକାଲି ଜୁଲାଇ 17 ତାରିଖ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ସମସ୍ତ ସ୍କୁଲ, କଲେଜ, ଯାନବାହନ, କାର୍ଯ୍ୟାଳୟ, ଦପ୍ତର ଓ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ହେବା ନେଇ ପ୍ରେସ୍ ବିଜ୍ଞପ୍ତିରେ ପ୍ରକାଶ କରିଛନ୍ତି ସୁବର୍ଣ୍ଣପୁର ଜିଲ୍ଲା କଂଗ୍ରେସ ଦଳ ଓ ବାମପନ୍ଥୀ ଦଳ। ଏହି ପ୍ରେସ୍ ମିଟ୍ରେ କଂଗ୍ରେସ ଦଳ ଓ ବାମପନ୍ଥୀ ଦଳର ଅନେକ ସଦସ୍ୟଙ୍କ ମଧ୍ୟରେ ଗୌରୀଶ୍ୟାମ ପଣ୍ଡା, ସୁଧୀର ପଣ୍ଡା, ରାଜେଶ ମିଶ୍ର, ପ୍ରିୟବ୍ରତ ସାହୁ, ରଞ୍ଜିତ ରାୟ, କନରାଜ ପ୍ରଧାନ, ଭରତ ଜେନା, ଭାଗୀରଥୀ ବଗର୍ତ୍ତି, ସଂଗ୍ରାମ କେଶରୀ ନାୟକ ପ୍ରମୁଖ ଯୋଗଦାନ କରିଥିଲେ।
ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ଦେଖୁନ୍, ଗଲା 11 ତାରିଖରେ ଫକୀରମୋହନ ୟୁନିଭର୍ସିଟିରେ ଯେନ୍ ସୌମ୍ୟାଶ୍ରୀ ବିଶି ବୋଲି ଝିଅଟା ନିଜକେ ଆତ୍ମାହୁତି ଦେଲା ସମସ୍ତଙ୍କ ସାମ୍ନାରେ, ତାର ପ୍ରତିବାଦରେ କାଲି ଆମେ କଂଗ୍ରେସ ଦଳ ଏବଂ ଅନ୍ୟ ଦଳମାନେ ଆମର ସାଙ୍ଗେ ମିଶିକରି, କମ୍ୟୁନିଷ୍ଟ ଏବଂ ବାକି ଦଳମାନେ ମିଶିକରି ଆମେ ଓଡ଼ିଶା ବନ୍ଦ ଲାଗି ଗୋଟେ ଡାକରା ଦେଇଛୁ କାଲି। ଆଉ ସେଥିରେ ଆପଣମାନେ ସମସ୍ତେ ସାହାଯ୍ୟ କରିବେ ବୋଲି ଆଶା। ଦ୍ୱିତୀୟ କଥା ହେଲା ଯେ 11 ତାରିଖର ଯେନ୍ ଇନସିଡେଣ୍ଟ, ସେ ଇନସିଡେଣ୍ଟରେ ବିଜେପି ସରକାର ଏବଂ ବିଜେପିର ପ୍ରଶାସନ ଦୁହେଁ ଯାକ ଏକଦମ ଫେଲିଓର ହେଇଛନ୍ତି, ବିପର୍ଯ୍ୟୟ ହେଇଛନ୍ତି। କାହିଁକି ଲାଗି ସୌମ୍ୟାଶ୍ରୀ ଆଗରୁ ଲେଖିକରି ଦେଇଥିଲେ ସମସ୍ତଙ୍କୁ, ଜିଲ୍ଲା ପ୍ରଶାସନ, ଏସ୍ପି, କଲେକ୍ଟର ସମସ୍ତଙ୍କୁ ଲେଖିକି ଦେଇଥିଲେ, ଇଭେନ୍ ତାର ଭାଇସ୍ ଚାନ୍ସଲରକେ ବି ଲେଖିକି ଦେଇଥିଲେ। ଏବଂ ତାର ପରେ ପରେ ସେ ତାର ଯେନ୍ କଂଗ୍ରେସ ପାର୍ଟିର ଜିଲ୍ଲା ଇଏ ପ୍ରତିନିଧିମାନେ ହେଲେ, ଏମ୍ଏଲ୍ଏ ହେଲେ ବା ଏମ୍ପି ହେଲେ, ସେମାନଙ୍କୁ ମଧ୍ୟ ଲେଖିକି ଦେଇଥିଲେ। କୌଣସି ଗୋଟେ କର୍ଣ୍ଣରରୁ ବି ଯଦି ସେମାନେ ରେସ୍ପଣ୍ଡ କରିଥିତେ ଆଉ ତାହାକେ ବଚାଇବା ଲାଗି ଚେଷ୍ଟା କରିଥିଲେ, ଜୀବନଟା ବଞ୍ଚି ଯାଇଥିଲା।
ସୁବର୍ଣ୍ଣପୁର ଜିଲ୍ଲାରୁ ଦେବାନନ୍ଦ ମେଣ୍ଡଲିଙ୍କ ରିପୋର୍ଟ, ଏନ୍ ଓଡ଼ିଶା।